ଓଲଟିଲା ଯାତ୍ରା ପାର୍ଟି ଗାଡ଼ି। ଯାତ୍ରା ରୟାଲ ପିଙ୍କ ଯାତ୍ରା ପାର୍ଟି ଗାଡ଼ି ଓଲଟି 6 ଗୁରୁତର। ଢେଙ୍କାନାଳ କାମାକ୍ଷାନଗର ଥାନା NH 53ରେ ଦୁର୍ଘଟଣା। 6 ଗୁରୁତରଙ୍କୁ ଢେଙ୍କାନାଳ ଜିଲ୍ଲା ହସ୍ପିଟାଲକୁ ସ୍ଥାନାନ୍ତର। ଘରୋଇ ଏଲପିଜି ସିଲିଣ୍ଡର ପିଛା 50 ଟଙ୍କା ବୃଦ୍ଧି, ପେଟ୍ରୋଲିୟମ ମନ୍ତ୍ରୀ ହରଦୀପ ସିଂ ପୁରୀଙ୍କ ସୂଚନା। ସେପଟେ ଏକ୍ସାଇଜ୍ ଡ୍ୟୁଟି ବୃଦ୍ଧି ସତ୍ତ୍ୱେ ବଢ଼ିବନି ପେଟ୍ରୋଲ ଡିଜେଲ ଦାମ। ବର୍ଦ୍ଧିତ ଏକ୍ସାଇଜ୍ ଡ୍ୟୁଟି ବହନ କରିବ ପିଏସ୍ୟୁ। ଶ୍ରୀମନ୍ଦିର ରତ୍ନଭଣ୍ଡାର ଚାବି ହଜିବା ପ୍ରସଙ୍ଗ କ୍ୟାବିନେଟ୍ରେ ଉପସ୍ଥାପନା କରାଯିବ ତଦନ୍ତ ରିପୋର୍ଟ। ହାଇକୋର୍ଟଙ୍କୁ ଅବଗତ କଲେ ଆଡଭୋକେଟ୍ ଜେନେରାଲ। ମେ 15ରେ ପରବର୍ତ୍ତୀ ଶୁଣାଣି। ଜମାକାରୀଙ୍କ କୋଟି କୋଟି ଟଙ୍କା ହଡପ ଅଭିଯୋଗ। ତାଲା ପକାଇ ଗ୍ରାହକ ସେବା କେନ୍ଦ୍ର ମାଲିକ ଛୁ। ଟଙ୍କା ଫେରସ୍ତ ଆଶାରେ କୁଚିଣ୍ଡା କେଶାଇ ବାହାଲ ଷ୍ଟେଟ୍ ବ୍ୟାଙ୍କ ଆଗରେ ଗ୍ରାହକଙ୍କ ଧାରଣା। ରାସ୍ତା କାମ ନ ସରୁଣୁ ଉଠି ଯାଉଛି ପିଚୁ। ପୋଲର ଉଭୟ ପାର୍ଶ୍ୱରେ ହୋଇନି ପଥର ପ୍ୟାକିଂ, ଧସୁଛି ମାଟି। ନିମ୍ନମାନର କାମ ପାଇଁ ରାସ୍ତା ଅବସ୍ଥା ଶୋଚନୀୟ। କଣ୍ଟାବାଞ୍ଜି ଏବଂ ଚିତ୍ରକୋଣ୍ଡାରୁ ଦେଖିବା ଗ୍ରାଉଣ୍ଡ ରିପୋର୍ଟ। ବାଲେଶ୍ୱର ତାଳସରୀ ବିଚ୍ରେ ବଢୁଛି ଅଲିଭ ରିଡଲେ ସଂଖ୍ୟା। ଏଥର ରେକର୍ଡ ସଂଖ୍ୟକ 8210 ଅଣ୍ଡା ଦେଇଛନ୍ତି 72 କଇଁଛ। ବନ ବିଭାଗର କଡ଼ା ସୁରକ୍ଷା ବ୍ୟବସ୍ଥା ପାଇଁ ଆସିଛନ୍ତି ଅଧିକ ସଂଖ୍ୟକ କଇଁଛ।